ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଏ ଭିଡ଼ିଓରେ ଫ୍ରେଣ୍ଡସ୍, ମୋ ସାଙ୍ଗମାନଙ୍କୁ ଆଜି ଜଣେଇବି। ଫ୍ରେଣ୍ଡସ୍, ଆସିଗଲା କାଳିଆ ପରେ ବଳିଆ ଯୋଜନା, କାଳିଆ ଯୋଜନା ପଇସା ହଡ଼ପ କରିବା ପାଇଁ। ଫ୍ରେଣ୍ଡସ୍, ବଳିଆ ଯୋଜନା କ'ଣ, କେମିତି କ'ଣ ଆପଣ ତାକୁ ଆପ୍ଲାଏ କରିବେ, କ'ଣ କିସ, ତାକୁ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଇଏ କୌଣସି ପ୍ରକାର ସରକାରୀ ଯୋଜନା ନୁହେଁ। ଇଏ ଫ୍ରେଣ୍ଡସ୍, ଏବେ ଜାଣିଥିବେ, ଏବେ ଟ୍ରେଣ୍ଡ ହେଇଯାଇଛି ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ଟ୍ୱିଟରରେ ଚାରିଆଡ଼େ ବଳିଆ ଯୋଜନା, ବଳିଆ ଯୋଜନାରେ ଆପଣଙ୍କ କତିକି ମେସେଜ୍ ଆସୁଥିବ। ଫ୍ରେଣ୍ଡସ୍, ଏ ଯୋଜନାଟି ହେଉଛି କ'ଣ ନା ବାଜାଜ ତରଫରୁ, ଗୋଟେ ପ୍ରାଇଭେଟ୍ କମ୍ପାନୀ ତରଫରୁ ଏଇଟା କରାହେଇଛି। ମାତ୍ର 5 କୁଇଣ୍ଟାଲ ଧାନ ମୂଲ୍ୟରେ ଆପଣ ପାଇବେ ବାଜାଜ ଋଣ। ବୁଝିପାରିଲେ ଫ୍ରେଣ୍ଡସ୍? ସବୁ ଚାଷୀ ଭାଇ ଚଢ଼ିବେ ବାଜାଜ ବାଇକ୍। ଚାଷୀ ଭାଇଙ୍କ ସ୍ୱପ୍ନ ହେବ ପୂରଣ MSP ବଜାରରେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଗାଡ଼ି କିଣିବାର ଅଛି, ତାହେଲେ ଆପଣ 5 କୁଇଣ୍ଟାଲ ଧାନର ମୂଲ୍ୟ ଦେଇ ପାଇବେ ବାଇକ୍। ଯଦି ଧାନର ମୂଲ୍ୟ ଫ୍ରେଣ୍ଡସ୍ ଆମର ଚୋରା ବଜାରରେ ବା କଳା ବଜାରରେ 1500 ଟଙ୍କା ହୁଏ, ତାହେଲେ 15 ପଞ୍ଚା 75, 7500 ଟଙ୍କା ଦେଇକି ଆପଣ ଗୋଟେ ବାଇକ୍ ଇନଷ୍ଟଲମେଣ୍ଟରେ ଆଣିପାରିବେ, ତାକୁ ସୁଝିପାରିବେ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଏଟାକୁ ସଠିକ୍ ବୋଲି ଭାବୁନଥିଲି କି ମୁଁ ବି ଠିକ୍ ସେ ସଠିକ୍ ବୋଲି ଏବେ ଜାଣିନାହିଁ। ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓ ହେଉଛି, ଆପଣ ମୋ ଯେତିକି ସବସ୍କ୍ରାଇବର ମାନେ ସେ ଅନ୍ଧାରେ ନ ରୁହନ୍ତୁ, ସେଇଥିପାଇଁ ଭିଡ଼ିଓଟି କରୁଛି। ଫ୍ରେଣ୍ଡ, ଯେତେ ପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ ନ ହେଇଛି, ଆପଣ କରନ୍ତୁ ନାହିଁ। ଏହା କୌଣସି ପଇସା ଦେବନି। ଫ୍ରେଣ୍ଡସ୍, ଆପଣଙ୍କର ଯେହେତୁ ଏବେ କାଳିଆ ଯୋଜନାରେ 5000 ଟଙ୍କା ଲେଖା ଆସିଛି, ସେଇଥିପାଇଁ ସେଇ ପଇସା ନ ହଡ଼ପ କରିବା ପାଇଁ କିଛି କମ୍ପାନୀମାନଙ୍କର ଏହା ରାଜନୈତିକ ଚକ୍ରାନ୍ତ ବା ଷଡ଼ଯନ୍ତ୍ର। ଫ୍ରେଣ୍ଡସ୍, ରାଜନୈତିକ ଚକ୍ରାନ୍ତ ତ କହିପାରିବିନି, ଏଇଟା କୌଣସି ପ୍ରାଇଭେଟ୍ କମ୍ପାନୀର ଚାଲ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ବାଇକ୍ କିଣିବାର ଅଛି, ଆପଣ ଯାଇକି ସୋରୁମ୍ରୁ କିଣନ୍ତୁ। ଏଭଳିଆ ଭ୍ରାନ୍ତ ଧାରଣା ଉପରେ ବିଶ୍ୱାସ କରନ୍ତୁ ନାହିଁ। ମୋର ଫ୍ରେଣ୍ଡସ୍, ବଳିଆ ଯୋଜନା ଉପରେ ଏତିକି କହିବାର ଥିଲା। ଏ ଯୋଜନା ଉପରେ ବିଶ୍ୱାସ କରନ୍ତୁ ନା। ବିଶ୍ୱାସ ଯଦି ବଳିଆ ଯୋଜନା ପରଫେକ୍ଟ ଯଦି ଫ୍ରେଣ୍ଡସ୍ ଆସିଯିବ, ମୋ ଚ୍ୟାନେଲ୍ ସର୍ବପ୍ରଥମେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।